ବିଜେପି ପୁରୀ ନଗର ସିଂହଦ୍ୱାର ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ମୁଦୁଲିଜାଗା କଲ୍ୟାଣ ମଣ୍ଡପଠାରେ ରବିନାରାୟଣ ଦାସଙ୍କ ସଭାପତିତ୍ୱରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦଳର ସାଂଗଠନିକ କାର୍ଯ୍ୟକୁ ସୁଦୃଢ଼ କରିବା, ବୁଥକୁ ଶକ୍ତିଶାଳୀ କରିବା ଉପରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଗୁରୁତ୍ୱ ଦେଇଥିଲେ। ମନ୍ କି ବାତ୍ କାର୍ଯ୍ୟକୁ ପ୍ରତ୍ୟେକ ୱାର୍ଡର ପ୍ରଦର୍ଶନ କରିବା ସହ ଜନସେବାକୁ ପ୍ରାଧାନ୍ୟ ଦେବାକୁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ପରାମର୍ଶ ଦେଇଥିଲେ। ବୈଠକରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଜାତୀୟ ପରିଷଦ ସଭ୍ୟ ମଧୁସୂଦନ ସିଂହାରୀ, ରାଜ୍ୟ ପରିଷଦ ସଭ୍ୟ ରାଜକିଶୋର ପାତ୍ର, ନାରାୟଣ ଦାସ, ଦୋଳଗୋବିନ୍ଦ ପଣ୍ଡା, ସୁଭାଷିନୀ ମିଶ୍ର, ସୁଦେଶା ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ରାଜନୈତିକ ଚିଠା ପ୍ରସ୍ତାବକୁ ସାଧାରଣ ସମ୍ପାଦକ ରାଜକୁମାର ମିଶ୍ର, ଉପସଭାପତି ହରିହର ରଥ, ମହିଳା ସଭାନେତ୍ରୀ ସୁନୀତା ମହାରଣା ସମର୍ଥନ ଜଣାଇଥିଲେ। ସୁରେନ୍ଦ୍ର ମହାପାତ୍ର, କମଳିନୀ ମହାପାତ୍ର, ରାଜକିଶୋର ପଣ୍ଡା ଓ ପ୍ରିୟଙ୍କା ମହାପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ଏହି ଅବସରରେ ପାର୍ଟିର ବହୁ ପୁରାତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ଜିଲ୍ଲାର କଲଚରାଲ ସଭାପତି, ଜିଲ୍ଲା ମଣ୍ଡଳ ଗଠନ କରାଯାଇଛି, ସିଂହଦ୍ୱାର ମଣ୍ଡଳ, ଶ୍ରଦ୍ଧାଞ୍ଜଳି ମଣ୍ଡଳ। ଏ ଶ୍ରଦ୍ଧାଞ୍ଜଳି ମଣ୍ଡଳର ଗତ କିଛି ଦିନ ତଳେ ଆମର କାର୍ଯ୍ୟକାରିଣୀ ବୈଠକ ସରିଯାଇଥିଲା। ବର୍ତ୍ତମାନ ସିଂହଦ୍ୱାର ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି। ଏଥିରେ ଆମର ଉପସ୍ଥିତ ବିଧାୟକ ଚୟନ କୁମାର ଷଡ଼ଙ୍ଗୀ ଏବଂ ମଣ୍ଡଳ ସଭାପତି, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ ଆଉ ଶ୍ରୀଗୁଣ୍ଡିଚା ମଣ୍ଡଳ ସଭାପତି ଜୟନ୍ତ ଚାଟାର୍ଜୀ ଏଥିରେ।
କ'ଣ କ'ଣ ଆଲୋଚନା ହେବ?
ଆଲୋଚନା ସଂଗଠନ ବାବଦରେ କରାଯାଉଛି। ପୁରୀ ସହରର ସମସ୍ୟା, ପୁରୀ ସହର ଜନସାଧାରଣ ସମସ୍ୟା ଏବଂ ଦଳର ସମସ୍ୟା, ଏ ତିନୋଟି ସମସ୍ୟା ନେଇ ଆଜି ଆଲୋଚନା କରାଯିବ। ଆଉ ସିଂହଦ୍ୱାର ମଣ୍ଡଳର ଯେଉଁ ବିଭିନ୍ନ ପ୍ରକାରର ଦାୟିତ୍ୱ ଅଛି, ଯେମିତିକି ମଣ୍ଡଳ ଯୁବ ମୋର୍ଚ୍ଚା, ମଣ୍ଡଳ ମହିଳା ମୋର୍ଚ୍ଚା, ମଣ୍ଡଳ ବର୍ତ୍ତମାନ କୃଷକ ମୋର୍ଚ୍ଚା, ଏ ବାବଦରେ ଯେଉଁମାନଙ୍କ ସବୁ ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ସମ୍ପାଦକ ସଭାପତି ଅଛନ୍ତି, ସେମାନଙ୍କ ସଂଗଠନକୁ କେମିତି ସୁଦୃଢ଼ କରାଯିବ, ବୁଥ୍ ୱାଇଜ୍ କେମିତି ସଂଗଠନ ଆମର ଷ୍ଟ୍ରଙ୍ଗ କରାଯିବ, ତେଣୁ ସେଇ ବାବଦରେ ଆମର ଆଜି ଆଲୋଚନା ହେବ। ସେ ଆଲୋଚନା ପାଇଁ ଆମର ସିଂହଦ୍ୱାର କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ କରାଯାଇଛି।